ମୋର ଓଡ଼ିଶା ଏକ ନମ୍ବର ଓଡ଼ିଶା। ତାହେଲେ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଓଡ଼ିଶା, ଇଏ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଷ୍ଟୁଡ଼ିଓ ଛକର ଆମେ ଦେଖାଉଛୁ ସିଧାସଳଖ ଚିତ୍ର। ଇଏ ହେଉଛି ଭୁବନେଶ୍ୱର ଷ୍ଟୁଡ଼ିଓ ଛକର ନିକଟରେ ଏତେ ବଡ଼ ଗାତ, ଲୋକମାନେ ଏ ଜାଗାରେ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଏବେ ମୋ ବସ୍ ଯାଉଛି, ବାଇକ୍ ବି ଯାଉଛି। ଦେଖନ୍ତୁ ଯେଉଁ ଅବସ୍ଥା, ଏବେ ଦୁର୍ଘଟଣା ହେବାର ଅଛି। ଯେଉଁ 24 ବର୍ଷର ବିକାଶ କଥା କହୁଛନ୍ତି, ଯେଉଁ 24 ବର୍ଷର ବିକାଶ କଥା ଉଠାଉଛନ୍ତି, ଯଦି ମୋ ଓଡ଼ିଶା ନବୀନ ଓଡ଼ିଶା କଥା କହୁଥିଲେ, କାହିଁକି 24 ବର୍ଷ ହେଲାଣି ଲୋକ ଖୋଦ୍ ରାଜଧାନୀ 24 ବର୍ଷ ହେଲାଣି ଅବହେଳିତ ଅଛି? ରାଜଧାନୀ ଭୁବନେଶ୍ୱର ଯାହା କୁହନ୍ତି, ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱର ଆଜି ବି ଅଛି ଅବହେଳିତ। ଆପଣ ଦେଖିପାରୁଥିବେ ଏବେ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱର, ଯାହା ଲୋକମାନେ କୁହନ୍ତି ରାଜଧାନୀ ଯଦି ସ୍ମାର୍ଟ ସିଟି ହେବାକୁ ଯାଉଛି, ତାହେଲେ ଏଇଭଳିଆ ରାସ୍ତାରେ କେମିତି ଲୋକମାନେ ଯାତାୟାତ କରିବେ, କେମିତି ଲୋକମାନେ ଅବହେଳି ମାନେ କେତେ ସୁରକ୍ଷିତ ମନେ କରିବେ? ଦେଖନ୍ତୁ, ଗୋଟେ ସାଇକେଲ ଫସି ଯାଉଛି, ଗାଡ଼ି ଫସି ଯାଉଛି। ଏ ଜାଗା ହେଉଛି ଦୁଇ ଦୁଇଟା ହସ୍ପିଟାଲ ଅଛି ଆଜ୍ଞା। ଯଦି ହସ୍ପିଟାଲ ଥାଇ ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଯଦି ଲୋକମାନେ ଯିବା ଆସିବା କରିବା ପାଇଁ ହଇରାଣ ହେଉଛନ୍ତି, ଯଦି ଦୀର୍ଘ ଘଣ୍ଟାଟେ 15 ମିନିଟ୍ ଯଦି ବର୍ଷା ହେଲା, ତାହେଲେ ଲୋକମାନଙ୍କୁ ଏଠି ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ ଦେଖେଇବି ଏବେ ମୋ ବସ୍ ଯାଉଛି, ବାଇକ୍ ବି ଯାଉଛି। ଦେଖନ୍ତୁ ଯେଉଁ ଅବସ୍ଥା, ଏବେ ଦୁର୍ଘଟଣା ହେବାର ଅଛି। ଯାହାକି ଇଏ ଦୁର୍ଘଟଣା କ'ଣ ସରକାରଙ୍କର ଆଖି? ଇଏ ହେଉଛି 24 ବର୍ଷ, ଯେଉଁ 24 ବର୍ଷର ବିକାଶ କଥା କହୁଛନ୍ତି, ଯେଉଁ 24 ବର୍ଷର ବିକାଶ କଥା ଉଠାଉଛନ୍ତି, ଯଦି ମୋ ଓଡ଼ିଶା ନବୀନ ଓଡ଼ିଶା କଥା କହୁଥିଲେ, କାହିଁକି 24 ବର୍ଷ ହେଲାଣି ଲୋକ ଖୋଦ୍ ରାଜଧାନୀ 24 ବର୍ଷ ହେଲାଣି ଅବହେଳିତ ଅଛି? କାହିଁକି ଲୋକମାନେ ଯାତାୟାତ କରିବା ପାଇଁ ହଇରାଣ ହେଉଛନ୍ତି? ଇଏ ହେଉଛି ରାଜଧାନୀ ଭୁବନେଶ୍ୱର, ଦେଖି ନିଅନ୍ତୁ। ମୁଁ ଆଉ ଥରେ କ୍ୟାମେରା ବନ୍ଧୁଙ୍କୁ କହିବି ଦେଖିବା ପାଇଁ। ଲୋକମାନେ ଯାତାୟାତ କରୁଛନ୍ତି, ପିଲାମାନଙ୍କୁ ନେଇକି ଯାତାୟାତ କରୁଛନ୍ତି। ଯଦି ସେଇ ଜାଗାରେ ସେମାନେ ଅବହେଳିତ ଅବସ୍ଥାରେ ରହିବେ, ସେ ଜାଗାରେ ଲୋକମାନେ ଯାତାୟାତ କରିବା ପାଇଁ ହଇରାଣ ହେବେ, ତାହେଲେ ଦେଖିନିଅନ୍ତୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। ଆମେ ତ ଆଉ କୌଣସି ଜାଗା କଥା କହିବା ଭୁଲ ହେଇଯିବ। ଯଦି ରାଜଧାନୀ ଭୁବନେଶ୍ୱର ଆଜି ଅବହେଳିତ, ତାହେଲେ ଓଡ଼ିଶାରେ କେଉଁ ଜିଲ୍ଲା କଥା ଆମେ କଥା ହେବା, କେଉଁ ଜିଲ୍ଲା ବିଷୟରେ ଆମେ କଥା ହେବା, ତାହା ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ ଦେଖିବା ପାଇଁ ଚାହିଁବି। ଇଏ ଯେଉଁ ଚିତ୍ର ଅଛି, ଯାହା ଲୋକମାନେ ପ୍ରତ୍ୟେକ ଦିନ ଜନଗହଳିପୂର୍ଣ୍ଣ ଅଞ୍ଚଳ, ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି। ଦୁଇ ଦୁଇଟା ହସ୍ପିଟାଲ ଅଛି, ଯେଉଁ ଜାଗାରେ ଆମ୍ବୁଲାନ୍ସ ଯାତାୟାତ କରୁଛି, ସେ ଜାଗାରେ ରୋଗୀକୁ ସୁରକ୍ଷା କ'ଣ ମିଳିବ ଆଜ୍ଞା? ରୋଗୀକୁ ସୁରକ୍ଷା କିଏ ଦେବ ଯଦି ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ ସାଧାରଣ ଲୋକ? ଯଦି 24 ବର୍ଷ ସରକାର କରିକି ସରକାର 24 ବର୍ଷ ସରକାର ଯଦି ଉନ୍ନତି କଥା କହୁଛନ୍ତି, ଯଦି 24 ବର୍ଷର ସରକାର କହୁଛନ୍ତି ମୋର ଓଡ଼ିଶା ଏକ ନମ୍ବର ଓଡ଼ିଶା, ତାହେଲେ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଓଡ଼ିଶା, ଇଏ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଷ୍ଟୁଡ଼ିଓ ଛକର ଆମେ ଦେଖାଉଛୁ ସିଧାସଳଖ ଚିତ୍ର। ଇଏ ହେଉଛି ଭୁବନେଶ୍ୱର ଷ୍ଟୁଡ଼ିଓ ଛକର ନିକଟରେ ଏତେ ବଡ଼ ଗାତ, ଲୋକମାନେ ଏ ଜାଗାରେ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି। ତାହେଲେ ଉତ୍ତର କିଏ ଦେବ? ଯଦି ଏତେ ଦୁର୍ଘଟଣା ହେଉଛି, ତାର ଉତ୍ତର କିଏ ଦେବ? ଯଦି ଆଜି ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକମାନେ, ତାହେଲେ କାହା ପାଇଁ ହେଉଛନ୍ତି? ଯଦି ଆମେ ଅନ୍ୟ କୌଣସି ଜିଲ୍ଲା କଥା କଥା ହେବା, ତାହେଲେ ରାଜଧାନୀ ଭୁବନେଶ୍ୱର ଆଜି ବି ଅବହେଳିତ। ଲୋକମାନେ ଯାତାୟାତ କରିବା ପାଇଁ ଡରୁଛନ୍ତି। ଲୋକମାନେ ପିଲା ସଂସାର ଧରିକି ଏଠିରେ ବାଇକ୍ରେ ଯିବା ଆସିବା କରୁଛନ୍ତି, ସାଇକେଲରେ ଯିବା ଆସିବା କରୁଛନ୍ତି। ସେ ଜାଗାରେ ଆପଣ ଦେଖିନିଅନ୍ତୁ ଚିତ୍ର, ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଇଏ ହେଉଛି ଷ୍ଟୁଡ଼ିଓ ଛକ ନିକଟରେ ଇଏ ଚିତ୍ର। ବାରମ୍ବାର ଖବର ପ୍ରସାରଣ ହେଉଛି, ବାରମ୍ବାର ସମସ୍ତେ ଉନ୍ନତି କଥା କହୁଛନ୍ତି, ସମସ୍ତେ ପରିବର୍ତ୍ତନ କଥା କହୁଛନ୍ତି। କ'ଣ ଏଇଟା ହେଉଛି ପରିବର୍ତ୍ତନ? ଏଇଟା ହେଉଛି 24 ବର୍ଷର ଶାସନ, ଆଉ ଇଏ ହେଉଛି 24 ବର୍ଷର ବିକାଶ। ଦେଖି ନିଅନ୍ତୁ, ଇଏ ହେଉଛି ଖୋଦ୍ ରାଜଧାନୀ ଆଜ୍ଞା। ରାଜଧାନୀ ଭୁବନେଶ୍ୱରରେ ଯଦି ଏଇ ଚିତ୍ର ହେବ, ତାହେଲେ ଆମେ କେଉଁ କେଉଁ ଜିଲ୍ଲାକୁ ଦେଖିବା, କାହାକୁ ଦେଖିବା? ଦେଖିନିଅନ୍ତୁ, ଏଠି ଭାଇ ବି ଜଣେ ଚାଲୁ ଚାଲୁ ପଡ଼ିଗଲେ। ମାନେ ଏ ଜାଗା ଚାଲିବା ପାଇଁ ବି ମାନେ ସୁରକ୍ଷିତ ନୁହେଁ। ଭାଇ, ଏଠି ମାନେ ଚାଲୁ ଚାଲୁ ଆପଣ ପଡ଼ିଗଲେ।
ମୁଁ ତ ନିଜେ ବିଶ୍ୱାସ କରିପାରୁନି କ'ଣ ହେଉଛି।
ମାନେ ଏ ରାସ୍ତାରେ ଚାଲିବା ପାଇଁ ବି ବିପଦ ଅଛି କି?
ବିଲକୁଲ ବିଲକୁଲ ବିପଦ ଅଛି।
ଏବେ ଯିବା ଆସିବା କରିବା ପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ବର୍ଷା ବେଶୀ, 2 ଘଣ୍ଟା ବର୍ଷା ହେଲା, କେତେ ପାଣି?
ହଁ ଭାଇ, ବହୁତ ପାଣି ଅଛି, ମୁଁ କ'ଣ କହିବି ଆଉ?
ତ ଯେମିତି ଭାବରେ ଆପଣ ଶୁଣୁଥିଲେ, ଭାଇ ଜଣେ ଚାଲୁ ଚାଲୁ ପଡ଼ିଗଲେ, ତାହେଲେ ଗାଡ଼ି ଚାଳକମାନଙ୍କର କ'ଣ ଅବସ୍ଥା ହେଉଥିବ ଆଉ ଗାଡ଼ି ଚାଳକମାନେ କେଉଁ ଆଶଙ୍କାରେ ପଡ଼ୁଥିବେ, କେଉଁ ଦୁର୍ଘଟଣାରେ ପଡ଼ୁଥିବେ, ଆପଣ ସିଧାସଳଖ ଚିତ୍ର ଦେଖିନିଅନ୍ତୁ ଆଜ୍ଞା। ଇଏ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱର, ଯାହା ଆମେ ବିକାଶର ଚିତ୍ର ଦେଖାଉଥିଲୁ।
ତାହେଲେ ଆପଣଙ୍କୁ ଆମେ ଦେଖେଇବା କେଉଁ ଜାଗାରେ କ'ଣ ଅବହେଳିତ, ଆଜି ବି ରାଜଧାନୀ ଅବହେଳିତରେ ଅଛି। ଆଉ ଯେଉଁ ଚିତ୍ର ମୁଁ ଦେଖାଉଛି, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଷ୍ଟୁଡ଼ିଓ ଛକ ନିକଟରେ ଏଇ ଚିତ୍ର, ଯାହା ଲୋକମାନେ ପ୍ରତ୍ୟେକ ଦିନ 2000, 3000 ଲୋକ ଯାତାୟାତ କରୁଛନ୍ତି। ସେ ଜାଗାରେ କେମିତି ଯାତାୟାତ କରିବେ ଆଉ କାହାକୁ ଦୋଷ ଦେବେ? ଏହା ଘଟଣା ଭିତରେ ଯଦି ଆମେ ତର୍ଜମା କରିବା, ନୂତନ ସରକାର ଆସିଲେ 4 ମାସ ହେଲା, କିନ୍ତୁ 24 ବର୍ଷର ସରକାର ଯିଏ କହୁଥିଲେ ମୁଁ ହେଉଛି ବିକାଶ କରିବି, ଆଉ ବିକାଶର ଚିତ୍ର ଦେଖାଉଥିଲେ, ମୋ ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଚେଷ୍ଟା କରୁଥିଲେ। କ'ଣ ଇଏ ହେଉଛି ଏକ ନମ୍ବର ଓଡ଼ିଶା? ଇଏ ହେଉଛି ବିକାଶର ଓଡ଼ିଶା? ଇଏ ହେଉଛି ନବୀନ ଓଡ଼ିଶା? ଇଏ ହେଉଛି 24 ବର୍ଷର ବିକାଶ। ଦେଖି ନିଅନ୍ତୁ, ଯେଉଁ 24 ବର୍ଷର ବିକାଶରେ ଆଜି ଲୋକମାନେ ବିନାଶ ପଡ଼ୁଛନ୍ତି, ଲୋକମାନେ ପଡ଼ିଯାଉଛନ୍ତି, ଚାଲିବା ପାଇଁ ବି ଡରୁଛନ୍ତି, ଗାଡ଼ି ଚାଳକ ଗାଡ଼ି ଚଲାଇବା ପାଇଁ ବି ଡରୁଛନ୍ତି। ଇଏ ହେଉଛି ବିକାଶର ଚିତ୍ର। ମୁଁ ଏହା ନିବେଦନ କରିବା ପାଇଁ କହିବି, ନୂତନ ସରକାର ଯିଏ ଅଛନ୍ତି ଏଥିରେ ଦୃଷ୍ଟି ବେକଅପ୍ କରନ୍ତୁ। ଆଉ ଯେଉଁ ସବୁବେଳେ ବିକାଶର ଆମେ କଥା କହୁଛୁ, ସେ ବିକାଶ କେମିତି ଆଗକୁ ବଢ଼ୁ, ଲୋକମାନଙ୍କର ଅସୁବିଧା ନ ହଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲୁବୁଲଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.